ହାଏ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି, ପିରିୟଡ ସମୟରେ ଆପଣ ଏମିତି କଣ ଗୋଟେ ଜିନିଷ ୟୁଜ କରିବେ ଯାହା ଦ୍ୱାରା ଆପଣ ଖୁବ ଶୀଘ୍ର ପ୍ରେଗନେନ୍ସି ଆଚିଭ କରିପାରିବେ। ଏହା ଆପଣଙ୍କର ଓଭୁଲେସନକୁ ଟାଇମରେ ଆଣିବା ସହିତ ଆପଣଙ୍କର ଇମ୍ପ୍ଲାଣ୍ଟେସନକୁ ସକ୍ସେସ କରିଥାଏ। ଓଭୁଲେସନ କଣ ପାଇଁ ଟାଇମରେ ହେଇନଥାଏ? ଯଦି ଗୋଟେ ନାରୀର ଏଗ ର କ୍ୱାଲିଟି କିମ୍ବା ଏଗ ର ସାଇଜ ଠିକ ନଥାଏ, ତାହେଲେ ସେଇ ନାରୀଟି ପ୍ରେଗନେନ୍ସି ଆଚିଭ କରିବାରେ ବହୁତ ହି ଅସୁବିଧା ସମ୍ମୁଖୀନ କରିଥାଏ। ଯଦି ଏଗ ର ସାଇଜ ପ୍ରପରଲି ନ ହେଇଥାଏ ଆଉ ତାହା ରିଲିଜ ହେଇଯାଇଥାଏ, ତାହେଲେ ସେହା ଆଗକୁ ଯାଇ ଫର୍ଟିଲାଇଜ ହେଇନଥାଏ, ଯୋଉଥିପାଇଁ ପ୍ରେଗନେନ୍ସି ଆଚିଭ କରିବା ବହୁତ ହି କଷ୍ଟକର ହେଇଯାଇଥାଏ। ଯଦି ଆପଣ ପିରିୟଡ ସମୟରେ ଏହି ଗୋଟେ ଜିନିଷ ଆପଣଙ୍କ ରୋଷେଇ ଘରେ ଆଭେଲେବଲ ଅଛି, ଯଦି ଏହି ଗୋଟେ ଜିନିଷକୁ ଆପଣ ୟୁଜ କରିବେ, ତାହେଲେ ଏହା ଆପଣଙ୍କର ଓଭୁଲେସନ ଠିକ କରିବା ସହିତ ଆପଣଙ୍କର ଇମ୍ପ୍ଲାଣ୍ଟେସନକୁ ବି ସକ୍ସେସ କରାଇଥାଏ। ତେବେ ସେଇ ଜିନିଷଟି କଣ? ସେଇ ଜିନିଷଟି ଆପଣଙ୍କ ଘରେ ଥିବା ଅଦା। ଆଜ୍ଞା ହଁ, ଅଦା କେବଳ ଏହି ପିରିୟଡ କିମ୍ବା ଓଭୁଲେସନକୁ ସକ୍ସେସ କରାଇ ନଥାଏ, ଏହା ଇମ୍ପ୍ଲାଣ୍ଟେସନକୁ ସକ୍ସେସ କରାଇଥାଏ। ଏହା ସହିତ ଅଦାର ଅନେକ ସାରା ଗୁଣ ଅଛି, ଯୋଉଟା କି ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଅଦାର ବହୁତ ହି ବେନିଫିଟ ଅଛି। ଯଦି ଆପଣ ପିରିୟଡ ସମୟରେ ଆପଣ ନଉଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରେଗନେନ୍ସି ଆଚିଭ କରିବା ବହୁତ ହି ସହଜ ହେଇଯାଇଥାଏ। କିନ୍ତୁ ଏହାର ନବାର ପ୍ରଣାଳୀ ଟିକେ ଅଲଗା ଅଲଗା ଥାଏ। ଅଲଗା ଅଲଗା ନାରୀ ମାନଙ୍କର ପିରିୟଡ ଅଲଗା ଅଲଗା ଟାଇପର ଆସିଥାଏ। କିଛି ଜଣଙ୍କର ବ୍ଲିଡିଂ କମ ଆସିଥାଏ, କିଛି ଜଣଙ୍କର ବ୍ଲିଡିଂ ଅଧିକ ଆସିଥାଏ ଆଉ କିଛି ଜଣଙ୍କର ବ୍ଲିଡିଂ ନର୍ମାଲ ଆସିଥାଏ। ଏମିତି ଏମିତି କଣ୍ଡିସନରେ ହିଁ କିଛିଟା ଡୋଜେସ୍ ଥାଏ, ଯୋଉ ଡୋଜେସରେ ହିଁ ଏହି ଅଦାକୁ ଆପଣମାନେ ବ୍ୟବହାର କରିପାରିବେ। ଆୟୁର୍ବେଦରେ ଏହା ବର୍ଣ୍ଣନା କରାଯାଇଛି। ବହୁତ ଜଣ ନାରୀଙ୍କୁ ନେଇକି ଏହା ଷ୍ଟଡିଜ ମଧ୍ୟ କରାଯାଇଛି ଆଉ ଷ୍ଟଡିଜରୁ ପ୍ରୁଭ ବି ହେଇସାରିଛି, ଏହା ବହୁତ ହି ଲାଭଦାୟକ ହେଇଥାଏ। ଏହା କେବଳ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ବି ବହୁତ ଜଣଙ୍କ ଉପରେ ଆପ୍ଲାଏ କରାହେଇଛି ଆଉ ବହୁତ ଜଣ ସକ୍ସେସ ମଧ୍ୟ ପାଇଛନ୍ତି। ପ୍ରତ୍ୟେକ ମହିଳାଙ୍କର ପିରିୟଡର ସେକେଣ୍ଡ ଡେ ରୁ ହିଁ ଗୋଟେ ଏଗ ମେଚର ହେବାକୁ ବସିଥାଏ ଆଉ ପିରିୟଡର ମଝିଆମଝି ଡେଟ୍, ଯୋଉଟା କି କୁହାଯାଇଥାଏ ଓଭୁଲେସନର ଡେଟ୍ରେ ଏହା ରିଲିଜ ହେଇଥାଏ। କିନ୍ତୁ ଯଦି ଏଗ ର କ୍ୱାଲିଟି, ସାଇଜ ଭଲ ନଥିବ, ତାହେଲେ ସେ ଏଗ ରିଲିଜ ହେଇକିରି ବି କିଛି ଲାଭ ହେଇନଥାଏ, ଯୋଉଟା କି କୁହାଯାଇଥାଏ ଫଲିକୁଲାର ଜେନେସିସ୍। ଫଲିକୁଲାର ଜେନେସିସ୍ ମାନେ ନାରୀର ଶରୀରରେ ଯୋଉ ପୋଷଣ ଅଛି, ଯୋଉ ନ୍ୟୁଟ୍ରିଏଣ୍ଟସ ଅଛି, ତାହାକୁ ୟୁଜ କରିକିରି ଏଗ ର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ ଆଉ ଏଗଟି ଠିକ ଟାଇମରେ ମେଚର ହେଇଥାଏ ବା ଏଗଟି ଠିକ ଟାଇମରେ ରିଲିଜ ହେଇଥାଏ। ଫଲିକୁଲାର ଜେନେସିସ୍ ଠିକ ଭାବରେ ହବା ପାଇଁ ଅଦାକୁ ସର୍ଟ ଟର୍ମ ଆଉ ଲୋ ଡୋଜେସରେ ନେବାକୁ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ପ୍ରଣାଳୀରେ ପିଇବେ, ତାହେଲେ ହିଁ ଆପଣ ପ୍ରେଗନେନ୍ସି ଆଚିଭ ବହୁତ ଶୀଘ୍ର କରିପାରିବେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯୋଉ ନାରୀମାନଙ୍କର ପିରିୟଡର ଫ୍ଲୋ କମ ରହୁଥିବ, ଯୋଉ ନାରୀମାନଙ୍କର ପିରିୟଡର ଫ୍ଲୋ ନର୍ମାଲ ରହୁଥିବ ଆଉ ଯୋଉ ନାରୀମାନଙ୍କର ପିରିୟଡର ଫ୍ଲୋ ହାଇ ରହୁଥିବ। ନର୍ମାଲି ଦେଖିବାକୁ ଗଲେ ଗୋଟେ ନାରୀର ପିରିୟଡର ଫ୍ଲୋ 3 ଦିନ ପର୍ଯ୍ୟନ୍ତ ହେଭି ହେଇଥାଏ ଆଉ 3 ଦିନରୁ 5 ଦିନ ପର୍ଯ୍ୟନ୍ତ ବହୁତ ହି କମ କମ ହେଇକିରି 5 ଦିନ ପରେ ଏହା ବନ୍ଦ ହେଇଯାଇଥାଏ। ଏମିତି ନାରୀମାନଙ୍କୁ ଅଦା ନବାର ପ୍ରଣାଳୀ ହେଲା, ସେମାନେ ପିରିୟଡର ଥାର୍ଡ ଡେ ରୁ ହିଁ ଅଧା ଇଞ୍ଚର ଅଦାକୁ ଦିଥର ୟୁଜ କରିପାରିବେ। ଆପଣ ଚାହିଁଲେ ସକାଳେ ନେଇପାରିବେ ଆଉ ରାତିରେ ବି ନେଇପାରିବେ। ନହେଲେ ଆପଣ ଯଦି ଗୋଟେ ଟାଇମ ସୁଇଟେବଲ ଅଛି, ତାହେଲେ ଗୋଟେ ଟାଇମ ବି ଆପଣ ନେଇପାରିବେ। ଏହାକୁ ପିଇବାର ପ୍ରଣାଳୀ ହେଲା, ଅଧା ଗ୍ଲାସ ପାଣି କିମ୍ବା ଗୋଟେ କପ୍ ପାଣିରେ ଆପଣ ଗୋଟେ ଅଦାକୁ ଗ୍ରେଟ୍ କରିକିରି ସେ ଅଦାକୁ ପକେଇଦେବେ ଏବଂ ଏହାକୁ 5ରୁ 10 ମିନିଟ ପର୍ଯ୍ୟନ୍ତ ବଏଲ ହେବା ପାଇଁ ଛାଡିଦେବେ। ଏହାପରେ ଏହାକୁ ଛାଣିକିରି ଆପଣ ଚାହା ଭଳିଆ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣଙ୍କର ଫର୍ଟିଲିଟି ବୁଷ୍ଟ ହେଇଥାଏ, ଆପଣଙ୍କର ଗର୍ଭାଶୟ ମଜବୁତ ହେଇଥାଏ ଏବଂ ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ସେହିପରି ଯୋଉ ନାରୀମାନଙ୍କର ବ୍ଲଡ ଫ୍ଲୋ କମ ଆସିଥାଏ, ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନଙ୍କର ବ୍ଲଡ ଫ୍ଲୋ ବହୁତ ହି କମ ଆସିଥାଏ, ଦିନେରୁ 2 ଦିନ ଆସିଥାଏ, ସେହିଭଳି ନାରୀମାନଙ୍କୁ ନିଜର ପିରିୟଡର ପ୍ରଥମ ଦିନରୁ ହିଁ ଅଦାର ବ୍ୟବହାର କରାଇ ନବା ନିହାତି ଦରକାର। ଯଦି ଏମିତି କରିବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଅଦାକୁ ଆପଣ ପିରିୟଡର ପ୍ରଥମ ଦିନରୁ ନେଇକିରି ପଞ୍ଚମ ଦିନ ପର୍ଯ୍ୟନ୍ତ ପିଇବେ। ସବୁ ନାରୀମାନେ ଯେତେବେଳେ ପିରିୟଡ ଯୋଉଟା, ଯେମିତିକି ମୁଁ କହିଲି, ନର୍ମାଲ ଯୋଉମାନଙ୍କର ହଉଛି, ସେମାନେ ପିରିୟଡର ଥାର୍ଡ ଡେ ରୁ ନେଇକି 5 ଦିନ ପର୍ଯ୍ୟନ୍ତ ୟୁଜ କରିବେ। ଯୋଉମାନଙ୍କର କମ ଫ୍ଲୋ ହଉଛି, ସେମାନେ ପିରିୟଡର ଫର୍ଷ୍ଟ ଡେ ରୁ ନେଇକି 5 ଦିନ ପର୍ଯ୍ୟନ୍ତ ୟୁଜ କରିବେ। ଯୋଉମାନଙ୍କର ବହୁତ ହି ଅଧିକ ଫ୍ଲୋ ହଉଛି, ମାନେ 5 ଦିନରୁ 6 ଦିନ ପର୍ଯ୍ୟନ୍ତ ସେମାନଙ୍କର ବ୍ଲିଡିଂ ହଉଛି, ତ ସେମାନେ ନିଜ ବ୍ଲିଡିଂ ସରିବା ପରେ ହିଁ ଏ ଅଦାକୁ ବ୍ୟବହାର କରିବେ।
ଆଉ ତାକୁ ଯେବେ ୟୁଜ କରିବେ, ତାଠୁ ନେଇକି ୫ ଦିନ ପର୍ଯ୍ୟନ୍ତ ୟୁଜ କରିବେ। ଏତିକି ଯଦି ଆପଣ ୟୁଜ କରୁଛନ୍ତି, ତାହେଲେ ଏହାର ଗୁଡନେସ୍ ବହୁତ ମାତ୍ରାରେ ବଢି ଯାଇଥାଏ ଆଉ ଆପଣଙ୍କର ପ୍ରେଗନେନ୍ସି ଆଚିଭ କରିବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢି ଯାଇଥାଏ। ଅଦାରେ ଏମିତି କିଛି ତତ୍ତ୍ୱ ଥାଏ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥାଏ, ଯୋଉଟା କି ଆପଣଙ୍କ ଶରୀର ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଯୋଉମାନଙ୍କର ପିସିଓଡି ପ୍ରୋବ୍ଲେମ ଅଛି, ଯୋଉମାନଙ୍କର ୟୁଟ୍ରସରେ ଫାଇବ୍ରଏଡ ଅଛି, ଯୋଉମାନଙ୍କର ଥାଇରଏଡ ପ୍ରୋବ୍ଲେମ ଅଛି, ସେମାନେ ଏହାକୁ ଆରାମସେ ୟୁଜ କରିପାରିବେ। ଏହା ଆୟୁର୍ବେଦିକ ହେଇଥାଏ, ନ୍ୟାଚୁରାଲ ହେଇଥାଏ, ଏହାର କୌଣସି ବି ସାଇଡ ଇଫେକ୍ଟ ନଥାଏ ଆଉ ଏହା ଆପଣଙ୍କର ଗର୍ଭାଶୟକୁ ମଧ୍ୟ ମଜବୁତ କରିଥାଏ। ପିରିୟଡ ସମୟରେ ଅନେକ ନାରୀ ମାନଙ୍କର ବହୁତ ମାତ୍ରାରେ ପେନ୍ ମଧ୍ୟ ଅନୁଭବ ହେଇଥାଏ, ତଳ ପେଟରେ କ୍ରାମ୍ପ ହେଇଥାଏ, ସେମାନେ ବି ଏହାକୁ ୟୁଜ କରିପାରିବେ। ଏହା ବହୁତ ହି ଲାଭ ଦେଇଥାଏ। ଥରଟେ ଆପଣ ଏହି ଅଦାକୁ ୟୁଜ କରିକି ଦେଖନ୍ତୁ ଏବଂ ଏହାର ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ଏହା ଷ୍ଟଡିଜରୁ ଧରା ପଡିଛି, ଏହା ଇମ୍ପ୍ଲାଣ୍ଟେସନକୁ ସକ୍ସେସ କରିବା ସହିତ ଓଭୁଲେସନକୁ ବି ଇଣ୍ଡ୍ୟୁସ କରିଥାଏ। ଆପଣଙ୍କୁ ଯଦି ଭିଡିଓଟି ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।